Hello friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସମସ୍ତଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷର ଅନେକ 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 ଶୁଭେଚ୍ଛା ପଣା ସଂକ୍ରାନ୍ତିର। ତ ଏବେ ଟାଇମ୍ ଆକ୍ଚୁଆଲି ଲାଇଟ୍ ପଳେଇଛି, ବହୁତ ଗରମ ହେଉଛି। କଟନଟା ପିନ୍ଧିଛି, ତଥାପି ଏତେ ଗରମ ଲାଗୁଛି। କେତେବେଳୁ ଅଧଘଣ୍ଟାଟି ହେବ, ଅଧଘଣ୍ଟାଟି ଘଣ୍ଟାଟି ହେବ ଲାଇଟ୍ ପଳେଇଲାଣି। ତ ଏଠି ଆଜି ପଣା ସଂକ୍ରାନ୍ତି, ତ ପଣା ଆଉ ଟିକେ ଗଲେ ବନେଇବା। ମୁଁ ସକାଳେ ଟିକେ ପଣା ବନେଇକିରି ପୂଜା କରିଦେଇଥିଲି ସକାଳୁ ସକାଳୁ। ଶାଶ୍ୱତର କ୍ଲାସ୍ ଥିଲା, ଗେଲୁର ବି କ୍ଲାସ୍ ଥିଲା, ତ ସବୁ 9ଟା ଭିତରେ ସବୁ ବନେଇଲି। ମୁଁ ପଣା ଟିକେ କରିକିରି ଫ୍ରୁଟ୍ସ ହରା ସବୁ ପୂଜା ହରା କରିଦେଇଛି। ତ ଆଉ ଟିକେ ଗଲେ ମୁଁ ବନେଇବି ପଣା ଟିକେ ପିଇବା ପାଇଁ ସନ୍ଧ୍ୟାବେଳୁ ଉଠିଲେ। ଏବେ ତ ସବୁ ଫ୍ରୁଟ୍ସ ସବୁ ଆଉ ପଣା ଯାହା ସବୁ ହେଇଥିଲା, ପ୍ରସାଦ ସବୁ ଖାଇ ଦେଇଛୁ। ତ ଏଠି ରୋଷେଇ ଚାଲିଛି, ଭାତ ହେଲା, ଡାଲି ବସେଇଛି ଆଉ ଲାଇଟ୍ ପଳେଇଛି। ତ ଶାଶ୍ୱତ ଅଛି, ଶାଶ୍ୱତର କ୍ଲାସ୍ ସରିଲାଣି, ସେ ପଳେଇ ଆସିଲାଣି। ଗେଲୁ ଏବେ ଆସିବ, ତାର ଆଜି ସମର କ୍ୟାମ୍ପର ଲାଷ୍ଟ ଡେ। ଆଜି କ'ଣ ବନେଇକିରି ଆଣୁଛି ଦେଖିବା। କାଲି ଗୋଟେ ଲ୍ୟାମ୍ପ ଆଣିଥିଲା, ଏ ଯେଉଁ ହ୍ୟାଙ୍ଗ କରିବାର। ଆଉ ଗୋଟେ ଲ୍ୟାମ୍ପ ଆଣିଥିଲା, ଟେବଲ୍ ଲ୍ୟାମ୍ପଟା। ଏଇଟା ଲ୍ୟାମ୍ପଟା ହ୍ୟାଙ୍ଗ ଲ୍ୟାମ୍ପଟା ଆଣିଥିଲା, ଲାଇଟ୍ ଫାଇଟ୍ ଲଗେଇକି ସବୁ। ଆଜି ଗୋଟେ କ'ଣ ଅଛି? ତ ଏଇଟା ମୁଁ କଳା ଚଣା ସିଝେଇ ଦେଇଛି। ତାକୁ ମୁଁ ନଡ଼ିଆ ଗୋଟେ ଅଛି, ନଡ଼ିଆଟାକୁ ଭାଙ୍ଗିବି, ଭାଙ୍ଗିକିରି ଗ୍ରେଟ୍ କରି ତାକୁ ଟିକେ ଭାଜିଦେବି ଚଣାଟା। ଚଣାଟା ହନୁମାନଜୀଙ୍କୁ ବହୁତ ପସନ୍ଦ ନା, ହନୁମାନ ଆଜି ହନୁମାନ ଜୟନ୍ତୀ, ତ ଚଣାଟା ଇଏ କରିଛି, ଚଣାଟା ସିଝେଇକି ରଖିଛି, ତାକୁ ଇଏ କରିଦେବି। ନଡ଼ିଆଟା ଟିକେ କୋରିକିରି ଘିଅରେ ହିଁ ସବୁ ଜାଗା ଆଜି କରିଦେଇଛି, କାହିଁକିନା ଏମିତି ତ ସଂକ୍ରାନ୍ତି ମୋର ଫାଷ୍ଟ ଥାଏ ବିନା ପିଆଜ ରସୁଣର। ତ ଏସବୁ ଘିଅ କରିଦେଇଛି, ଡାଲି ବସେଇଛି, ଡାଲି ବି ଫୁଟାଫୁଟି କରି ବସେଇ ଦେଇଛି। ଘାଣ୍ଟ ତରକାରୀ ହେବ, ଚଣାଟା ଭାଜିବି। ଆଉ ପିଲାମାନଙ୍କ ପାଇଁ, ପିଲାମାନେ ଘାଣ୍ଟ ଖାଇବାକୁ ଏତେ ଭଲ ପାଆନ୍ତିନି, ତ ମୁଁ ତାଙ୍କ ପାଇଁ ମିକ୍ସ ଭଜା କରିବି। ବିନ୍ସ ଟିକେ, ତରଡ଼ା ଟିକେ, ଆଳୁ ସବୁ କାଟିକି ରଖିଦେଇଛି। ଶାଶ୍ୱତ ବସିଛି। ଆକ୍ଚୁଆଲି ବହୁତ ଗରମ, ବହୁତ ଗରମ ହେଉଛି। ମୋର ସବୁ ସିନ୍ଦୁର ଚନ୍ଦନ ସବୁ ଯାହା ଇଏ ହେଇଗଲା। ତ ଚାଲନ୍ତୁ, ରୋଷେଇ ଅଧା ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ଟିକେ କରିଦେବା। କରିସାରିଲା ପରେ ଖରାବେଳେ ପିଲାମାନେ ଶୋଇପଡ଼ିଲେ ମୁଁ ପଣା ବନେଇବି। ଛେନାପଣା ବନେଇବି, କିନ୍ତୁ ଛେନାପଣା ମୋତେ ଏତେ ଭଲ ଲାଗେନି। ମୋତେ ନବାତରେ ଯେଉଁ କଦଳୀ, ଫ୍ରୁଟ୍ସ ସବୁ ପଡ଼ିଥାଏ, ଗୋଲମରିଚ ଗୁଣ୍ଡ, ସେ ପଣା ବନେଇବା। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଗରମ ହେଉଛି ଆଜି। ସକାଳୁ ସକାଳୁ ହିଁ ମୋର ଶାଶ୍ୱତକୁ ଫ୍ରୁଟ୍ସ କାଟିକି ଦେଲା ବେଳକୁ ନା, ଅଙ୍ଗୁର ପେନ୍ଥାଟା କାଟିଲା ବେଳକୁ ଛୁରୀଟା ମୋର ଏଠି ବାଜିକିରି ପୁରା ଏମିତି କେତେ ଜୋରରେ ଲାଗିଯାଇଛି। ସେତେବେଳେ ପେନ୍ ହେଉନଥିଲା, ସାଙ୍ଗେ ସାଙ୍ଗେ ପେନ୍ ହେଲାନି, ଖାଲି ବ୍ଲଡ଼ ହିଁ ବାହାରିଲା। କିନ୍ତୁ ଏବେ ଟିକେ ଟିକେ ଏବେ ପାଣି ବାଜି ଯାଉଛି ନା, ପାଣି ନ ବାଜିଲେ କେଉଁଠି ହେଉଛି। ସକାଳୁ ପୂଜା ବିଧି ସରିଲା, ସିଏ କ୍ଲାସ୍ରୁ ଆସିଲା 10ଟା ଅଧରେ, ତାକୁ ମୁଁ ଫ୍ରୁଟ୍ସ କାଟିକିରି ଦେଇ ଦେଇଥିଲି। ଆଉ ସେ କହିଲା, "ମମି, ଅଙ୍ଗୁର ଖାଇ।" ଅଙ୍ଗୁରର ବଡ଼ ପେନ୍ଥାଟା ଥିଲା, ମୁଁ କହିଲି କାଟିଦେଇ, କଇଁଚିରେ ସବୁବେଳେ କାଟୁଥିଲି, ଆଜି ମାଡ଼ ହେବ ବୋଲି ମୁଁ ଛୁରୀରେ କାଟିଲି। ସେଇଟା ବି ଏ ଛୁରୀରେ, ଏ ଦାଢ଼ ଛୁରୀରେ। ଏବେ ସବୁ ଯାକ ଚାରିଟା ନା ପାଞ୍ଚଟା ଯେତିକି ଛୁରୀ ଥିଲା, ତା ବାପା ଦାଢ଼ କରି ଆଣିଥିଲେ। ସବୁ ଯାକ ଗଲାବେଳୁ ଏମିତି ଏମିତି କାଟିଲା ବେଳୁ ନା, ଏ ଛୁରୀ ଆଇକିରି ସେମାନେ ଏଇଠି ଏମିତି ଲାଗିଗଲା। ସେମାନେ ଟିକେ ଟିକେ ହାତ କରୁଥିଲା, ତ ଏତେ ଜୋରରେ କେବେ କାଟି ନଥିଲା, ଏତେ ଜୋରରେ ବେଶୀ ଇଏ ହେଇଗଲା। ତାପରେ କି ଗରମ ଲାଗି। ଷ୍ଟାର୍ଟ କରିବା, ଟାଇମ୍ ହେଲାଣି, ଗେଲୁ ପଳେଇ ଆସିବ। ଆଜି ସବୁ ଫ୍ରୁଟ୍ସ ଖାଇ ଦେଇଛନ୍ତି। ଆଜି ଆଉ କିଛି ଜଳଖିଆରେ କିଛି କରିନଥିଲି, ଖାଲି ଗେଲୁକୁ ଏକା ଚୁଡ଼ା କଦଳୀ ତାକୁ ଚକଡ଼ିକି ଦେଇ ଦେଇଥିଲି। ପୂଜା କରି, ପୂଜା କଲା ପରେ ଚୁଡ଼ା ଟିକେ କଦଳୀ ଟିକେ ତାକୁ ଖୋଇସା ଦେଇ, ସେ ଏତେ ଇଏ ମାନେ ଭୋକ ସମ୍ଭାଳି ପାରୁନି। ତାକୁ ଚୁଡ଼ା କଦଳୀ ଖୋଇ ଛାଡ଼ି ଦେଇଛି। ଆଉ ଟିକେ ତାକୁ ସ୍ନାକ୍ସ ଟିକେ ଦେଇଛି, ସେ ଖାଇଥିବ। ତା ଲାଷ୍ଟ ନା, ତାଙ୍କ ସ୍କୁଲରେ ଟିକେ ପାର୍ଟି କରିବେ ବୋଲି କହିଥିଲେ ସେ ଲାଷ୍ଟ ତ ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ଆଜି ଏଇଟା ମୋ ମାମାର ଶାଢ଼ୀଟା ପିନ୍ଧିଛି, କଟନଟା। ଏଇଟା ଏଇ ଟାଇପ୍ରଟା। ବ୍ଲାଉଜ ମୋର, ଖାଲି ଶାଢ଼ୀଟା ମାମାଙ୍କର, କଟନଟା। ଏଇଟା ଆକ୍ଚୁଆଲି ଶାଢ଼ୀଟା କେତେ ପୁରୁଣା ଇଏଟା। ଆର ସବୁଠୁ ଏ ପୋଜିସନଟା ମୋତେ ବହୁତ ଭଲ ଲାଗେ ବଡ଼ିଠୁ, ଆଉ ଭଲ ଲାଗେ ପିନ୍ଧିଲେ, ଗରମ ଲାଗେନି। ବଟ୍ ଲାଇଟ୍ ପଳେଇଛି ନା, ଏତେ ଗରମ ହେଉଛି। ଖରା ବି ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଏଇଟା ବି ଖରା ହେଉଛି, ଓଡ଼ିଶାରେ ଖାଲି ନୁହେଁ, ଏଇଟା ବି ବହୁତ ଖରା ହେଉଛି। ଶାଶ୍ୱତକୁ ତ ମୁଁ ଆଣିବାକୁ ଗଲାବେଳୁ ମୋର ହାଲତ ପୁରା ଖରାପ ହେଇଯାଉଛି। ଏତେ ଜୋରସେ ଖରା ହେଇଥାଉଛି। ଗେଲୁକୁ ଧରିକିରି ରୋଡ଼ କ୍ରସ୍ କରିକିରି, ଦୁଇଟା ରୋଡ଼ କ୍ରସ୍ କରିକିରି ଗଲାବେଳୁ ଆଇଲାବେଳୁ ଆମର ମା ପୁଅର ହାଲତ ପୁରା ଖରାପ ହେଇଯାଇଥାଉଛି।
ପୁରାପୁରି ବନେଇଛୁ? ଆଁ अभी अभी आया। आज लेट लास्ट था ना तो। नहीं, आज लास्ट था तो लेट हो। नहीं, अभी आज लास्ट था ना, तो उन लोग का पार्टी था, तो 12 बजे छूटता था, 1 बजे। क्या क्या मिला है आज?
ये पूरा लिस्ट है उसका। 1, 2, 3, 4, 5, 6।
ये बाप रे, ଏତି ଯା ଦେଇଛନ୍ତି ବେଫର। କାହିଁ ସେ ବ୍ୟାଗଟା ଏକା ବଢ଼ିଆ ହେଇଛି ରେ। ଗେଲୁ, ତୁ ଏଇନି କୁଆଡ଼େ ଗଲାଠୁ ତ ସ୍କୁଲ ଗଲାଠୁ ଧରି ଯିବୁ ବହି?
नहीं, इधर इधर हमारा सामान आ गया।
ଏଇଟା ବନେଇଛୁ ରେ ଆଜି? ଏଇଟା ବି ବଢ଼ିଆ ହେଇଛି। ଏଇଟା ପେନ୍ ଷ୍ଟାଣ୍ଡଟା।
Pen stand.
ବଢ଼ିଆ।
ମୋର ପାଇଁ କାମ ହେଇଯିବ।
ହୁଁ, ରହିତା ରହିତା ରହିତା, ଦେଖିବାର।
अब यार देखो, पंच पंच।
ବଢ଼ିଆ ପେନ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି। ଏଇ ଜାଗା କ୍ରିଏଟିଭିଟି ହେଲେ ଯେଉଁ ପଠେଇବାକୁ ଏଇ ଜାଗା ପିଲାମାନଙ୍କର।
ଏଇଟା
ଏ ବେଫର ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି ରେ? ଜୁସ୍।
ଜୁସ୍, ବିସ୍କେଟ, ମୁଁ ଏଇଟା ନେବି।
ଚକୋଲେଟ୍, ଜୁସ୍। ତୋର ଗୋଟେ ଜୁସ୍, ଭାଇର ଗୋଟେ ଜୁସ୍। ଯ।
ମୁଁ ଏଇଟା ଖୋଲି ଦିଆ ନା।
ବେଗଟା ମାତ୍ର ବଢ଼ିଆ ହେଇଛି ରେ।
ମତେ ମିଶିକି ଖାଇବା।
ଏଇ ଧରି ଯାଉ, ଦେଖ ଟିକେ। ସାର୍ଟ ନାହିଁ ରେ ତୋର ଶାଶ।
ତାପରେ
ଗେଲୁ, ଏ ଗେଲୁ, ଆଜି ଟିଚର କ'ଣ କହିଲେ? ଲାଷ୍ଟ ଥିଲା।
ଆଜି।
ହଁ।
ଆଜି।
କ'ଣ କହିଲେ କହ ଆଉ କ'ଣ କହିଲେ? କ'ଣ କହିଲେ କହୁନୁ? ହଁ, କ'ଣ କହିଲେ? କିଛି କହିଲେନି? କ'ଣ ତ ଗୋଟେ କହିଛନ୍ତି। ଆଉ କିଛି କହିନାହାନ୍ତି?
କହିନାହାନ୍ତି।
ଆଉ ଟାଟା କରି ପଳେଇଲୁ। କାହିଁ ତ ନେଲ୍ସ ଦେଖା ଦି, କ'ଣ ହେଇଛି ଦେଖିଆ। ଇ ସି, କଲର୍ ଦେଇକିରି ରେ।
ପେଣ୍ଟିଂ କରୁଥିଲି ପରା।
ପେଣ୍ଟିଂ କରୁଥିଲ? ଏଥର ପେଣ୍ଟ ମାଷ୍ଟର ଗେଲୁ ବନିଅ।
ମତେ ବି ଦେ।
ଏଇଟା ବଢ଼ିଆ ହେଇଛି ପେନ୍ ଷ୍ଟାଣ୍ଡଟା। ଆଇରେ, ଏଥର ପେନ୍ ରଖିବ।
ମତେ ବି ଦେ।
ଏଇଟା ସେ କଲର୍ ଦେଇଛି। ଏ ଷ୍ଟିକ୍ ଯାକ, ଆଇସ୍କ୍ରିମ୍ର ଯେଉଁ ଷ୍ଟିକ୍ ଯାକ ନେଇକି ଏଇଟା ସେ କଲର୍ ଦେଇକିରି ଦେଖ, ଏଇଟା ଚିପକେଇଛି। ଆଉ ତା ନାଁ ହେଲେ ଲେଖା ହେଇଛି ସୁଭାଶିଷ ବୋଲି। ତାଙ୍କ ସ୍କୁଲରେ ଇଏ ହେଲା ବେଳୁ ଏତିକି ଦେଉନଥିଲେ ହେଲା। ତାଙ୍କ ସ୍କୁଲରେ ଯେଉଁ ପାର୍ଟି ହେବା ନାହିଁ, ଏତିକି ଦେବା ନାହିଁ। ଏଇଠି ଯେତିକି ଦେଇଛନ୍ତି ଏତିକି। ପଇସା ଏଇଟା ବାନ୍ଧିଦେଲେଣି ଆଉ। ତ ଏବେ ଟାଇମ୍ ସନ୍ଧ୍ୟା 4ଟା ହେଲାଣି, 4ଟା। ତ ପିଲାମାନେ ଶୋଇପଡ଼ିଛନ୍ତି। ତ ମୁଁ ଏଠି ପଣା ବନେଇବାକୁ ଆସିଲି ଏରି। ସକାଳେ ଟିକେ ବନେଇ ଦେଇଥିଲି ପ୍ରସାଦ ପାଇଁ ବୋଲି। ତାପରେ ମୁଁ ଏବେ ଆଉଥରେ ବନେଇବାକୁ, କାହିଁକିନା ମୋତେ ପଣା ଭଲ ଲାଗେ, ନବାତ ଗୁଡ଼ ପଣା କଦଳୀ ପକେଇକି। ତ ଏଠି ମୁଁ ନବାତ ଗୁଡ଼ ଥିଲା, ତ ପାଉଡ଼ର ଗୁଡ଼ ଥିଲା, ତ ତାକୁ ମୁଁ ବତୁରେଇ ଦେଇଥିଲି। କଦଳୀ ଦୁଇ ତିନିଟା ଆଉ ଆମ୍ବ ଥିଲା, ଆମ୍ବକୁ କାଟିକିରି ତା ସହିତ ପକାଇ ଦେଇଥିଲି। ନଡ଼ିଆ ବି କରିଥିଲି, ନଡ଼ିଆ କୋରା ବି ପକାଇ ଦେଇଥିଲି। ଆଉ ଗୋଲମରିଚ ପାଉଡ଼ର ଥିଲା କାଲି ମିର୍ଚିର, ତାକୁ ଆଡ଼୍ କରିଦେଇକିରି ନବାତ ପଣା ବନେଇ ଦେଇଥିଲି। ତ ମୋତେ ପଣାଟା ବହୁତ ଭଲ ଲାଗେ। ଆମର ଗାଁରେ ଯେତେବେଳେ ଦଣ୍ଡନାଟ ହୁଏ ନା, ପଣା ଯେତେବେଳେ ବଣ୍ଟା ହୁଏ, ମୋତେ ବହୁତ ପିଇବାକୁ ଭଲ ଲାଗେ। ଘରେ ବି କଲେ ବି ଏମିତି ହିଁ କରିଥାଉ। ତ ଏଠି ମୋର ପଣା ରେଡ଼ି ହେଇଯାଇଛି।
ଆଉ ଅଙ୍ଗୁର ଥିଲା, ଅଙ୍ଗୁରକୁ ବି ଛୋଟ ଛୋଟ କରି କାଟି ଦେଇକିରି ମୁଁ ପଣା ବନେଇ ଦେଇଛି। ମୋତେ ଏ ପଣାଟା ଆକ୍ଚୁଆଲି ଭଲ ଲାଗେ ଏଥିପାଇଁ, ସେ କଦଳୀ ଯାକ ମଝିରେ ନଡ଼ିଆ କଦଳୀଟା ଯେଉଁ ପିଇଲା ବେଳକୁ ପାଟିରେ ଯାଏ ନା, ବହୁତ ବଢ଼ିଆ ଲାଗେ। ତ ଫାଇନାଲି ମୋର ପଣା ରେଡ଼ି ହେଇଯାଇଛି। ମୁଁ ଟିକେ ପିଇବି ଆଉ ତା ବାପାଙ୍କ ପାଇଁ ଟିକେ ରଖିଦେଇଥିବି, ତାଙ୍କେ ଶୋଇକିରି ଉଠିଲେ ପିଇବେ। ଆଉ ପିଲାମାନଙ୍କୁ ଟିକେ ଟିକେ ଦେବି, କାହିଁକିନା ସେଥିରେ କଦଳୀ ବି ପଡ଼ିଛି ନା। ଗେଲୁ ତ ଏତେ ଇଏ ହୁଏନି, ଶାଶ୍ୱତ କହିଲେ ପିଇବ। ତ ଏଠି ମୋର ପଣା ରେଡ଼ି ହେଇଯାଇଛି। ମୁଁ ଫାଷ୍ଟ ପିଇଦେବି, ତାପରେ ତାଙ୍କମାନେ ଉଠିଲେ, ତାଙ୍କମାନେ ଶୋଇଛନ୍ତି, ତାଙ୍କ ମାନଙ୍କୁ ଦେବି। ତ ଫାଇନାଲି ମୋର ଏଠି ପଣା ରେଡ଼ି ହେଇଯାଇଛି, 2ଟି କପ୍ରେ କାଟିଛି। ତାପରେ ସନ୍ଧ୍ୟାବେଳକୁ ମୁଁ ଡିନରରେ ଆଜି ପୋଡ଼ ପିଠା ବନେଇବି ବୋଲି ପୋଡ଼ ପିଠା କରିବା ପାଇଁ ବିରି ଚାଉଳ ବତୁରେଇଥିଲି। ମୁଁ ବିରିର ଟିକେ କ୍ୱାଣ୍ଟିଟି ଅଧିକ ନେଇଥାଏ, ଚାଉଳ ଟିକେ କମ୍ ନେଇଥାଏ, କାହିଁକିନା ମୋତେ ସେ ଟାଣ ଟାଣ ଯେମିତି ଥାଏ ନା, ମୋତେ ଭଲ ଲାଗେନି। ଟିକେ ସଫ୍ଟ ବାଲା ପୋଡ଼ପିଠା ଇଚ୍ଛା ହୁଏ। ତ ଏଠି ମୁଁ ଚିନି ପକାଇ ଦେଇଛି। ପୋଡ଼ପିଠା ପାଇଁ ଘିଅରେ ଡ୍ରାଏ ଫ୍ରୁଟ୍ସ ଯାହା ଥିଲା, କାଜୁ ଆଉ କିସମିସ୍, ବାଦାମକୁ ଭାଜିଦେବି। ମୋ ପାଖରେ କଳା କିସମିସଟା ଥିଲା, ଏ ବ୍ଲାକ୍ କଲର୍ଟା। ତ ମୁଁ ଏଠି କାଜୁ ଆଉ ବାଦାମକୁ ଫାଷ୍ଟ ଭାଜିଦେବି, ତାପରେ କିସମିସଟାକୁ ପରେ ଭାଜିବି। ତ ଏଠି ଗୁଆ ଘିଅରେ ହିଁ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଭାଜିଦେବି। ମୁଁ ଖରାବେଳେ ବତୁରେଇ ଦେଇଥିଲି ବିରି ଚାଉଳ, ତ ସନ୍ଧ୍ୟାବେଳକୁ କରିବା ପାଇଁ ହେଲି। ତ ଏବେ ସନ୍ଧ୍ୟା କେତେଟା, 7ଟା ହେଲାଣି। ତ ପୋଡ଼ପିଠା ଏବେ କରିଦେଲେ ଡିନରରେ ଆଜି ପୋଡ଼ପିଠା କରିଦେବୁ, ପିଲାମାନେ ବି ଖାଇଦେବେ, ଆମେ ସମସ୍ତେ ଇଏ କରିଦେବୁ ଆଜି ଡିନରରେ। ତ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଯାହା ଭାଜିକି ରଖିଥିଲି, ସେ ବେଟରରେ ପକାଇଦେଲି ପୋଡ଼ପିଠାର। ମୁଁ ଗୋଟେ ଗୋଟେ ଥରକରେ ହିଁ ପକାଇବି। ଆଉ ଟିକେ ବଟା ବଳିକି ବେଟର ଟିକେ ମୁଁ ରଖିଦେଇଛି, ସକାଳୁ କ'ଣ ବନେଇଦେବି ସେଥିରେ। ତ କିସମିସଟାକୁ ବି ମୁଁ ତେଲ ଘିଅରେ ଟିକେ ଭାଜି ଦେଉଛି, ତା ସହିତ ବେଟରରେ ପକାଇଦେବି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେଇଥିବି, କାଜୁ ବାଦାମ, ଉପରେ ତାକୁ ପକାଇ ସାରିଲା ପରେ ନା ପ୍ରେସର୍ କୁକର୍ରେ ଉପରେ ପକାଇ ଦେବା ପାଇଁ ରଖିଦେଇଥିବି। ତ ଏଠି ମୋର ସବୁଯାକ ଡ୍ରାଏ ଫ୍ରୁଟ୍ସ ଯାହା ଥିଲା ତାକୁ ମିକ୍ସ କରିଦେଲି ସେଥିରେ, ଆଉ ଟିକେ ଲୁଣ ଟିକେ ପକାଇ ଦେଇଛି। ତ ମୋତେ ବେଶୀ ମିଠା ଦରକାର ନାହିଁ, ତ ମୁଁ ସେଇ ହିସାବରେ ମୋର ଚିନି ପକାଇଛି। ତ ଏଠି କୁକର୍ ଗରମ ହେଲା ପରେ ଘିଅରେ ମୁଁ ତାକୁ ଭଲ ଭାବେ ଗରମ କରିଦେଇଥିଲି। ତାପରେ ଟିକେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା, କାଜୁ, ବାଦାମ, କିସମିସ, ଏମିତି ଉପରେ ପକାଇଦେଲି। ତ ସିଟି କାଢ଼ିଦେବି, ତା'ର ହ୍ୱିସିଲ୍ଟା କାଢ଼ିକିରି ନା ମୁଁ ତାକୁ 20-25 ମିନିଟ୍ ଇଏ କରିଦେବି। ତ ଏଠି ମୁଁ ଚେକ୍ କରୁଥିଲି ମୋର ହେଲାଣି ନା ନାହିଁ। ତ ଏଠି ଫାଇନାଲି ପୋଡ଼ପିଠା ମୋର ରେଡ଼ି ହେଇଗଲାଣି, ଛୁରୀରେ କିଛି ହେଲେ ଲାଗୁନି। ତାପରେ ଟିକେ ସମୟ ପରେ ଥଣ୍ଡା ହେଲା ପରେ ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି। ପିଲାମାନେ ତାପରେ ଏବେ ତ ଖାଇବେ, 9ଟା ବେଳକୁ ଖାଇବେ, ତ ଥଣ୍ଡା ହେଇଯାଇଥିବ। ତ ଏଠି ମୋର ଦେଖନ୍ତୁ ପୋଡ଼ପିଠା ବହୁତ ଭଲ ଭାବେ ବାହାରି ପଡ଼ିଛି। ଗେଲୁ ଆସି ପଚାରୁଛି, "ମାମା, ଏଇଟା କ'ଣ ବନେଇଛ? କେକ୍ ବନେଇଛ କି?" ତ ଫାଇନାଲି ଦେଖନ୍ତୁ, କିଛି ହେଲେ ଲାଗିନି, ବହୁତ ଭଲ ଭାବେ ବେକ୍ ହେଇଯାଇଛି। ଆଉ ଛୋଟ ଛୋଟ ଗଡ଼ି କରିକି ପିସ୍ କରି କାଟିଦେଇ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।